ନାଇଁ, କିଛି ବିଳମ୍ବ ହେଉନି ଆଉ କେହି ମଧ୍ୟ ଆଶାୟୀ ନାହାନ୍ତି। ଆପଣମାନେ ସେଟା ବେଶୀ ଇଏ କରେଇ ଦେଉଛନ୍ତି। ଆଉ ଠିକ୍ ସମୟରେ ଆପଣ ମିନିଷ୍ଟ୍ରି ହେବ, ଠିକ୍ ସମୟରେ ବି ଆପଣ ନିଗମ ବୋର୍ଡ଼ କଥା ବି ହେବ। ଆଉ ଯେଉଁଟା ସଂଗଠନର କଥା ହେଉଛି, ସଂଗଠନର ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମାନ୍ୟ ମନମୋହନ ସାମଲ, ସେ ଆଗରୁ ବି କହିଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଚର୍ଚ୍ଚା କଲା ପରେ ଗୋଟେ ନିଷ୍ପତ୍ତି ନିଏ। ଆଉ ବହୁତ ଜଲ୍ଦି ରାଜ୍ୟର ସଂଗଠନରେ କିଏ କେଉଁଠି ରହିବ ସେଇଟା ନିଷ୍ପତ୍ତି ନେବେ, ଅତି ଶୀଘ୍ର ହେଇଯିବ। ନା, ସେଇଟା ନ୍ୟାଚୁରାଲି କଥା, ଯିଏ ରାଜନୀତି କରୁଛି ତ ସେ ଚାହିଁବ ନିଶ୍ଚିତ ଭାବରେ ମୁଁ ଗୋଟେ ଜାଗାରେ ରହେ ବୋଲିକିରି, ପଦପଦବୀ ରହିବା ପାଇଁ ଇଚ୍ଛା କରିବ। କିନ୍ତୁ ସମସ୍ତଙ୍କୁ ତ ସନ୍ତୁଷ୍ଟ କରିବାଟା ସମ୍ଭବପର ନୁହେଁ। ସେଥିପାଇଁ ବି କଥାବାର୍ତ୍ତା ଚାଲିଛି। ଆଉ ଯେଉଁମାନେ ସମସ୍ତେ ଯୋଗ୍ୟ, କିଏ ଅଯୋଗ୍ୟ ନୁହନ୍ତି, ସେ ଯୋଗ୍ୟ ଭିତରୁ ବି କିଛି ଲୋକ ରହିବେ, କିଛି ଲୋକ ବାଦ ପଡ଼ିବେ, ସମସ୍ତେ ସବୁ ଜାଗାରେ ଆଡ଼ଜଷ୍ଟ ହେବେ। ଏଇଟା ତ ପାର୍ଟି ଚିନ୍ତା କରୁଛି, ସମସ୍ତଙ୍କୁ ସମାନ ଭାବରେ ଦେଖିକିରି ଇଏ ପାର୍ଟି ନିଷ୍ପତ୍ତି ନେବ।